ପାଟଣାଗଡର ନବନିର୍ବାଚିତ ବିଧାୟକ ସରୋଜ ମେହେରଙ୍କ ଦବଙ୍ଗଗିରି। ଜଣେ ବ୍ୟକ୍ତିଙ୍କୁ ବିଧାୟକ ମହାଶୟ ଉଠବସ ହେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏପରିକି ଉଠବସ ନ ହେଲେ ତାଙ୍କୁ ମାଡ଼ ମାରିବାର ଅର୍ଡର ମଧ୍ୟ ଦେଉଛନ୍ତି। ତେବେ ଏହି ଭିଡିଓଟି ନେଇ ସାରା ରାଜ୍ୟରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ପବ୍ଲିକର ପଇସା ମାଲିଆଟା ଲୋକ
ଭିଡିଓରେ ଥିବା ବ୍ୟକ୍ତି ଜଣକ ସରକାରୀ ଅଧିକାରୀ ବୋଲି ସୂଚନା ମିଳୁଛି।
ଆଜ୍ଞା, 5 ମିନିଟ୍ ଟାଇମ୍ ଦିଆଯାଉଛେ ପବ୍ଲିକ ମୁଇଁ କହି ସବୁ ପବ୍ଲିକ ମାଲିଆ ଆଜ୍ଞା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ପୁରା ଘଟଣା କ'ଣ ରହିଛି?
ନିଶ୍ଚିତ ଭାବରେ ମଧୁ, ଯେଉଁଭଳି ଭାବେ ବିଧାୟକଙ୍କର ଦବଙ୍ଗଗିରି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଇଛି, ନିହାତି କହିପାରିବା ଏ ନେଇକି ପ୍ରତ୍ୟେକ ସ୍ତରରେ ଗୋଟେ ତୀବ୍ର ପ୍ରତିକ୍ରିୟା ଦେଖିବା ପାଇଁ ମିଳୁଛି। ଯେହେତୁ ନବନିର୍ବାଚିତ ବିଧାୟକ ଲୋକଙ୍କ ଅଭିଯୋଗ ଅନୁସାରେ ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ଯେହେତୁ ପାଟଣାଗଡ଼ ଅଞ୍ଚଳ ଦୀର୍ଘ ଦିନରୁ ବିଜେପିର ଗଡ଼ ରହିଥିଲା ଏବଂ ପ୍ରଥମ ଥର ପାଇଁ ବିଜେପିର ଗଡ଼କୁ ଭାଙ୍ଗି ବିଜେଡି ସେଥିରେ ନିଜର ହାତମୁଠାକୁ ପାୱାର ଅକ୍ତିଆର କରିଛି ଏବଂ ଯେଉଁଭଳି ଭାବରେ ସରୋଜ ମେହେର ରହିଛନ୍ତି, ପାଟଣାଗଡର ନବନିର୍ବାଚିତ ବିଧାୟକ ରହିଛନ୍ତି, ଲୋକଙ୍କ ଅଭିଯୋଗ ଅନୁସାରେ ପ୍ରତ୍ୟେକ ଦିନ ବିଭିନ୍ନ ଗାଁ ବୁଲି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଗତକାଲି ବେଲପଡ଼ା ବ୍ଲକର ଯୋଉ ଗମ୍ଭାରୀ ଗାଁ ରହିଛି, ପିଚୁ ରାସ୍ତାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ପାଇଥିଲେ ଏବଂ ଅଭିଯୋଗ ଆଧାରରେ ସେ ବିଭାଗୀୟ ଅଧିକାରୀଙ୍କୁ ସାଙ୍ଗରେ ନେଇ ସେଇ ପିଚୁ ରାସ୍ତାକୁ ଦେଖିବାକୁ ଯାଇଥିଲେ। ତେବେ ପିଚୁ ରାସ୍ତାଟି ପୁରା ନିମ୍ନମାନର କାମ ହୋଇଥିବା ଯାହା ଲୋକମାନେ ଅଭିଯୋଗ କରିଥିଲେ। କିନ୍ତୁ ଯେତେବେଳେ କାମଟି ନିମ୍ନମାନର ଜାଣିବାକୁ ପାଇଥିଲେ, ସେହି ସମୟରେ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଗୋଟିଏ ଧଳା ରଙ୍ଗ ସାର୍ଟ ପିନ୍ଧିଛନ୍ତି। ଆପଣ ଚିତ୍ରରୁ ସ୍ପଷ୍ଟ ଜାଣିପାରୁଥିବେ ଯେ କିଭଳି ଭାବରେ ବିଧାୟକ ସେଇ ସରକାରୀ ଅଧିକାରୀଙ୍କୁ କହୁଛନ୍ତି ଯେ 5 ମିନିଟରେ 100 ଥର ଉଠବସ ହେବା ପାଇଁ ପୁରା ନିର୍ଦ୍ଦେଶ ଦେଉଛନ୍ତି ଏବଂ ଯଦି 5 ମିନିଟ ଭିତରେ 100 ଥର ଉଠବସ ନ ହେବେ, ତାହେଲେ ତାଙ୍କୁ ମାଡ଼ ମଧ୍ୟ ମରାଯିବା ଏଭଳି ଅଡିଓ ସାମ୍ନାକୁ ଆସିଛି। ତେବେ ଯାହା ହଉ, ଯଦି ଦୁର୍ନୀତି ହୋଇଛି ତାହେଲେ ଆଇନ ଅନୁସାରେ ତାହାର କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବିଧାୟକ ଯେଉଁଭଳି ଭାବରେ ଯୋଉ କର୍ମୀ ଏବଂ ଜନସାଧାରଣ ରହିଛନ୍ତି ତାଙ୍କ ଉପସ୍ଥିତିରେ ଅଧିକାରୀ ଜଣଙ୍କୁ ଉଠବସ କରୁଛନ୍ତି, ନିଶ୍ଚିତ ଆମେ କହିପାରିବା ଯେ ଏହାକୁ ନେଇକି ପ୍ରତ୍ୟେକ ସ୍ତରରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ତେବେ ଯାହା ଜଣା
ତେବେ ଚିନ୍ମୟ, ସେଠାରେ ସାଧାରଣ ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି?
ନିଶ୍ଚୟ ଆମେ ଏ ସମ୍ପର୍କରେ ମଧ୍ୟ ଲୋକଙ୍କ ସହିତ କଥା ହୋଇଥିଲୁ। ଯେହେତୁ ଦୀର୍ଘ ଦିନରୁ ଯୋଉ ପିଡବ୍ଲ୍ୟୁଡି ରାସ୍ତା ଗୁଡ଼ିକ ରହିଛି ତାହା ଅତି ନିମ୍ନମାନର କାମ ହେଉଥିବା ଯାହା ପୂର୍ବରୁ ମଧ୍ୟ ଲୋକମାନେ ଅଭିଯୋଗ କରି ଆସୁଥିଲେ। ତେବେ ଅଭିଯୋଗ କଲା ପରେ ମଧ୍ୟ ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି ତାକୁ ଶୁଣୁନଥିଲେ, ଯୋଉଦ୍ୱାରା କି ସେମାନେ ବାଧ୍ୟ ହୋଇ ଯେହେତୁ ନବନିର୍ବାଚିତ ବିଧାୟକ ହୋଇଛନ୍ତି ସେ କିଛି କରିପାରିବେ ବୋଲି ଲୋକମାନେ ଆଶା ରଖୁଥିଲେ ଏବଂ ବିଧାୟକଙ୍କୁ ନେଇକି ସେଇ ଦୁର୍ନୀତି ହୋଇଥିବା ରାସ୍ତାକୁ ଦେଖାଇଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ଯୋଉ ରାସ୍ତା ଗୁଡ଼ିକୁ ଦେଖାଯାଇଥିଲା ସେ ରାସ୍ତା ଗୁଡ଼ିକ ଉପୁଡି ଯାଉଥିବା ଯାହା ଯୋଉ ଭିଡିଓ ଆସିଛି ସେଥିରୁ ମଧ୍ୟ ସ୍ପଷ୍ଟ ଜଣାପଡୁଛି। କିନ୍ତୁ ଗୋଟିଏ କଥା ହେଉଛି ଯେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି ସେମାନେ ଶୁଣୁନାହାନ୍ତି। ମୋଟା ଟଙ୍କା କମେଇବା ଆଶାରେ ସେମାନେ ଯୋଉ ରାସ୍ତା ଗୁଡ଼ିକ ଅଛି ତାହା ନିମ୍ନମାନର କରୁଛନ୍ତି। ଏ ନେଇକି ସେମାନେ ବାରମ୍ବାର ବିଭାଗୀୟ ଅଧିକାରୀ ମାନଙ୍କୁ ମଧ୍ୟ ଜଣାଉଛନ୍ତି, କିନ୍ତୁ ଏତେ ଅଭିଯୋଗ କଲା ମଧ୍ୟ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହଉନି, ଯୋଉଦ୍ୱାରା କି ବିଧାୟକ ଏଭଳି ଷ୍ଟେପ ନେଇଥିବା ଯାହା ତାଙ୍କ ଲୋକମାନେ, ନିକଟତମ ଯୋଉ ଲୋକ ଅଛନ୍ତି ସେମାନେ କହୁଛନ୍ତି। କିନ୍ତୁ ବାସ୍ତବରେ ଯଦି ଦେଖିବା,
ନିଶ୍ଚିତ ଭାବରେ ଚିନ୍ମୟ, ଗୋଟିଏ ଆ ଭିତରୁ ଗୋଟିଏ ଭଲ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ବିଧାୟକ ନିଜେ ଗଳିକନ୍ଦି ବୁଲୁଛନ୍ତି, ଗାଁ ଗାଁ ଯାଉଛନ୍ତି, କେଉଁଠି କେଉଁ କାର୍ଯ୍ୟ ହେଉଛି ନା ନାହିଁ, ବିଭାଗୀୟ ଅଧିକାରୀମାନେ ସେମାନଙ୍କର ଠିକ୍ ଭାବରେ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି ନା ନାହିଁ ତାକୁ ନିଜ ଆଖିରେ ଦେଖୁଛନ୍ତି, ଠୋସ୍ ପଦକ୍ଷେପ ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟିଏ ଭୁଲ କରିଛନ୍ତି ମଧ୍ୟ ବିଧାୟକ, ପୋଲିସକୁ ଖବର ଦେଇଥାନ୍ତେ ଏବଂ ଏ ଘଟଣା ପାଇଁ ଯେଉଁଭଳି ଭାବରେ ପ୍ରକ୍ରିୟା ରହିଛି ଆଇନ ଅନୁସାରେ ସେ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇପାରନ୍ତା। ତେବେ ଏସବୁ ଘଟଣାକୁ ନେଇ ଯେଉଁ ଭାବରେ ଏବେ ଭିଡିଓ ଭାଇରାଲ ହେଲାଣି, ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଯେ ବିଧାୟକଙ୍କର ବିଭାଗୀୟ ଅଧିକାରୀଙ୍କୁ ଏଭଳି ରାଜରାସ୍ତାରେ ଉଠବସ କରାଇବାର ନଥିଲା। ଏହାକୁ ନେଇ ବିଧାୟକଙ୍କର କିଛି ପ୍ରତିକ୍ରିୟା ଆସୁଛି କି?
ନିଶ୍ଚୟ ଆମେ ଏ ସମ୍ପର୍କରେ ଲଗାତାର ଭାବରେ ଚେଷ୍ଟା କରୁଛେ ଯେ ବିଧାୟକ କିଭଳି ଭାବରେ ମତାମତ ନିଆଯାଇପାରିବ, କିନ୍ତୁ ଯେହେତୁ ତାଙ୍କର ମୋବାଇଲ ନମ୍ବରଟି ସୁଇଚ୍ ଅଫ୍ ରହୁଛି ସେ ନେଇକି ଅଧିକ ସ୍ପଷ୍ଟ କୌଣସି ସୂଚନା ମିଳିପାରୁନି। ଆମେ ଲଗାତାର ଏ ଭାବରେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ତୁରନ୍ତ ବିଧାୟକଙ୍କର ଏହାକୁ ନେଇକି ପ୍ରତିକ୍ରିୟା ନେବୁ। ତେବେ ଆଉ କିଛି ଅଳ୍ପ ସମୟ ପରେ ନିହାତି ଭାବରେ ବିଧାୟକ ତାଙ୍କର ପ୍ରତିକ୍ରିୟା ରଖିବେ, ଯାହା ଆମେ ଆଶା କରୁଛୁ।
ଓକେ, ଖବର ଉପରେ ନଜର ରଖନ୍ତୁ, ବିଧାୟକଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମିଶ୍ର ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।
ପବ୍ଲିକର ପଇସା ମାଲିଆଟା ଲୋକ ଆଜ୍ଞା, 5 ମିନିଟ୍ ଟାଇମ୍ ଦିଆଯାଉଛେ ପବ୍ଲିକ ମୁଇଁ କହି ସବୁ ପବ୍ଲିକ ମାଲିଆ ଆଜ୍ଞା। ପବ୍ଲିକର ପଇସା ସାଲା ବିସ୍କୁଟଟା ଘେନବେ ବୋଲେ ସାଲା ଟ୍ୟାକ୍ସ ନିଆଯାଉଛେ। ସେ ପଇସା ଆଜିକା ତାର ଧରିନ କାମ ହଉଛି, ତମେ ଏଇ ଧନ୍ଦା କରବ ଏଠାନ। ଟୋଟାଲ ରୋଡ ଉଠିକିରି କାମ ହେବା, ଟୋଟାଲ ଅଲ୍ ରୋଡ ପୁରା ଉଠିକିରି କାମ ହେବା ପୁରା ଟୋଟାଲ।
ନୂଆ କାମ ହେବା ସବୁ ମେଟେରିଆଲ 100 ଥର, 101, 100, 100, 2 ହେଲା, 2 ହେଲା। ପବ୍ଲିକର ପଇସା ମାଲିଆଟା ନି 100 ଥର ଖାଲି 5 ମିନିଟ୍ ଟାଇମ୍ ଦିଆଯାଉଛି।
ଆପଣମାନେ ଅଡିଓ ମଧ୍ୟ ଶୁଣୁଥିଲେ ଯେ କିଭଳି ଭାବରେ ପାଟଣାଗଡ଼ ନବନିର୍ବାଚିତ ବିଧାୟକ ପଦ ଏବଂ ବିଧାୟକ ଭାବରେ ଶପଥ ଗ୍ରହଣ କରିବା ପରେ ବର୍ତ୍ତମାନ କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। ଗାଁ ଗାଁ ବୁଲୁଛନ୍ତି, ଖବର ସଂଗ୍ରହ କରୁଛନ୍ତି, ନିଜେ ଉପସ୍ଥିତ ରହୁଛନ୍ତି ଏବଂ କିଭଳି ଭାବରେ ରାସ୍ତାଘାଟର କାର୍ଯ୍ୟ ହୋଇଛି ତାର ପୁରା ଟିକନିକ ତଦାରଖ କରୁଛନ୍ତି ଏବଂ ତାଙ୍କ ସାଙ୍ଗରେ ସେଠାର ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନେଇକି ଯାଉଛନ୍ତି ଏବଂ ଯେଉଁଠାରେ ଦେଖୁଛନ୍ତି ଯେ କାର୍ଯ୍ୟରେ କୌଣସି ପ୍ରକାରର ତ୍ରୁଟି ରହୁଛି, ତାହେଲେ ସେଇଠି ଲୋକଙ୍କ ସାମ୍ନାରେ ରାଜରାସ୍ତାରେ ସେ ଦଣ୍ଡ ଦେଉଛନ୍ତି, ସେଇ ବିଭାଗୀୟ ଅଧିକାରୀମାନଙ୍କୁ ଦଣ୍ଡିତ କରୁଛନ୍ତି, ଯାହାର ଭିଜୁଆଲ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଯେ ଜଣେ ବ୍ୟକ୍ତିଙ୍କୁ ବା ସେଇ ବ୍ୟକ୍ତି ଜଣକ ହେଉଛନ୍ତି ସରକାରୀ ଅଧିକାରୀ, ତାଙ୍କୁ କିଭଳି ଉଠବସ ହେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏଭଳିକି ଉଠବସ ନ ହେଲେ ତାଙ୍କୁ ମାଡ଼ ମାରିବା ପାଇଁ ମଧ୍ୟ ଅର୍ଡର ଦେଉଛନ୍ତି ଏବଂ ଧମକ ମଧ୍ୟ ଦେଉଛନ୍ତି ଗୋଟେ ପ୍ରକାର, ଯାହା ଏହି ଭିଡିଓକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେବା ଆରମ୍ଭ ହେଲାଣି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନ ଯେଉଁଭଳି ଭାବରେ ପାଟଣାଗଡ଼ର ନବନିର୍ବାଚିତ ବିଧାୟକ ସରୋଜ ମେହେରଙ୍କର ଏକ ଭିଜୁଆଲ ଭାଇରାଲ ହେବାରେ ଲାଗିଛି ଏବଂ ମିଶ୍ର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଛି, କେଉଁଠାରେ ଲୋକ କହୁଛନ୍ତି ଯେ ବିଧାୟକ ଭଲ କାମ କରୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି, କାମର ସଠିକ ଭାବରେ ହେଉଛି କି ନାହିଁ ତାର ତଦାରଖ କରୁଛନ୍ତି, ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଅନେକ କିଛି ସେମାନଙ୍କର ଦଣ୍ଡବିଧାନ ପାଇଁ ମଧ୍ୟ କହୁଛନ୍ତି, କିନ୍ତୁ ରାଜରାସ୍ତାରେ ତାଙ୍କର ଯେଉଁଭଳି ଭାବରେ ଦଣ୍ଡବିଧାନ ନିଜେ ଦେଉଛନ୍ତି ତାକୁ ନେଇ ମଧ୍ୟ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି। କ'ଣ ରଖିବେ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ମଧୁ, ଯେ ଜଣେ ଜନପ୍ରତିନିଧି ହିସାବରେ ତାଙ୍କର ବିଲକୁଲ ଅଧିକାର ରହିଛି ଯେ ବାସ୍ତବିକ ସେ ଏରିଆରେ କିଭଳି କାମ ହେଲା ତାକୁ ତଦାରଖ କରିପାରିବେ, କିନ୍ତୁ ତାଙ୍କର ଏ ଅଧିକାର ନାହିଁ ଯେ ଜଣେ ସରକାରୀ କର୍ମଚାରୀ, ସେ ଯନ୍ତ୍ରୀ ହୁଅନ୍ତୁ ବା ଆଉ ଯିଏ ହୁଅନ୍ତୁ ନା କାହିଁକି, ତାଙ୍କୁ ବିଚ୍ ରାସ୍ତାରେ ଉଠବସ କରାଇବାର ଅଧିକାର ତାଙ୍କର ନାହିଁ।
ହୁଁ ହୁଁ ହୁଁ
ଆପଣ ଅଡିଓ ଶୁଣଉଥିଲେ ଯୋଉମାନେ ଦର୍ଶକ ତାଙ୍କୁ, ସେ ସେଥିରେ କହୁଛନ୍ତି ଯେ 5 ମିନିଟରେ ତମେ 100 ଥର ଉଠବସ ହୁଅ, 100 ଟାଇମ୍ସ ଉଠବସ ହୁଅ, ଯଦି 5 ମିନିଟରେ ତମେ 100 ଥର ଉଠବସ ନ ହବ, ମୁଁ ଲୋକଙ୍କୁ ଅର୍ଡର କରୁଛି, ଏଠିକାର ବିଧାୟକ ଲୋକେ ଆପଣଙ୍କୁ ପିଟିବେ ବା ତମକୁ ପିଟିବେ, ଏଭଳି ଶବ୍ଦ ମଧ୍ୟ ସେ କହୁଛନ୍ତି ଏବଂ ସିଧାସଳଖ କହୁଛନ୍ତି ଯେ ଉଠବସ ହବା ପାଇଁ।
ହୁଁ
ତ ଆପଣ ଜାଣୁଥିବେ ଯେ ଜଣେ ବିଧାୟକ ହିସାବରେ ତଦାରଖ କରିବାକୁ କିଏ ମନା କରୁନି, କିନ୍ତୁ କାମ ତଦାରଖ କରିବା ପରେ ଯେତେବେଳେ ସର୍ବ ସମ୍ମୁଖରେ ଜଣେ ସରକାରୀ କର୍ମଚାରୀଙ୍କୁ ସେ ଦଣ୍ଡ ଦଉଛନ୍ତି, ଦଣ୍ଡ ବିଧାନ କରୁଛନ୍ତି, ଉଠ ବସ କରାଉଛନ୍ତି, ଏଥିରେ ନିଶ୍ଚିତ ଭାବରେ ତାଙ୍କର ମାନବିକ ଅଧିକାର କ୍ଷୁଣ୍ଣ କରିବାକୁ ମାନେ କିଏ ଦେଲା ଅନୁମତି, କିଏ ବିଧାୟକଙ୍କୁ ଦେଲା ଏବଂ ତାଙ୍କୁ ଦଣ୍ଡିତ କରିବାର ଅନୁମତି ବିଧାୟକଙ୍କୁ ଦେଲା କିଏ?
ହୁଁ
ନିଶ୍ଚିତ ଭାବରେ ବିଧାୟକଙ୍କର ଏଭଳି କାମ ବା ଏଭଳି ଦବଙ୍ଗଗିରି ବା ନିଜେ କୋର୍ଟ କରି ତାଙ୍କୁ ଆଦେଶ ଦବା, ରାୟ ଦବା ଯେ ତାଙ୍କୁ ନିର୍ଦ୍ଦେଶ ଦେବା ଯେ ବାଡ଼ାଅ ତାଙ୍କୁ, ଉଠବସ କରାଇବା, ଏହା ନିଶ୍ଚିତ ଭାବରେ ଏକ ଅପରାଧ ବୋଲି କୁହାଯାଇପାରେ ଏବଂ ନୂଆ ବିଧାୟକଙ୍କର ଏହା ଦବଙ୍ଗଗିରି ଏଭଳି ଆଦୌ ଗ୍ରହଣୀୟ ନୁହେଁ। କାରଣ ଆମେ କଥା ହେଉଥିଲୁ ଅନେକ ଯୋଉମାନେ ସରକାରୀ କର୍ମଚାରୀ ଅଛନ୍ତି, କାରଣ ଆଇନ କାନୁନ ରହିଛି, ଜଣେ ଯଦି କିଛି ଭୁଲ କରିଛି ଏବଂ କାମରେ ତ୍ରୁଟି ହେଇଛି ତାକୁ ସରକାରୀ ସ୍ତରରେ ଦଣ୍ଡିତ କରିବାର ବ୍ୟବସ୍ଥା ମଧ୍ୟ ଆଇନରେ ରହିଛି ଏବଂ ସରକାର ମଧ୍ୟ ତା ଉପରେ ଗୁରୁତ୍ୱ ଦଉଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଆଇନକୁ ନିଜେ ବିଧାୟକ ହାତକୁ ଦବା, ଆଙ୍ଗୁଠି ଉଠେଇ ଲୋକଙ୍କ ସାମ୍ନାରେ କଥା ହେବା ଏବଂ ତାଙ୍କୁ ଉଠବସ କରାଇବା ନିଶ୍ଚିତ ଭାବରେ ବିଧାୟକଙ୍କର ଆଇନ ପରିସର ବାହାରେ ଏଭଳି କାମ କରିବା, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଶୁଣାଯାଉଛି। ଏ ନେଇକି ଯୋଉ ଇଞ୍ଜିନିୟର ସଂଘ ରହିଛି ସେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ଯୋଉ ଜେଇ ଜଣକ ହଉଛନ୍ତି ଆଦିବାସୀ ସମ୍ପ୍ରଦାୟର, ତେଣୁ ଆଦିବାସୀ ଲୋକେ ମଧ୍ୟ ଆକୁ ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଇବା ପାଇଁ ଏକାଠି ହେଉଛନ୍ତି। ଗତକାଲି ରାତିରେ ଯାହା ଆମ ପାଖରେ ସୂଚନା ରହିଛି, ଏକ ବୈଠକ ଆଦିବାସୀ ମାନଙ୍କର ବସିଥିଲା ଏବଂ ଏହାକୁ ଆଗକୁ ନବା ପାଇଁ ବା ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସେମାନେ ଏକ ପ୍ରକାର ସ୍ଥିର କରିସାରିଛନ୍ତି। ଆପଣ ଦେଖନ୍ତୁ ଭିଜୁଆଲ ଯେ ଜେଇ ଜଣଙ୍କୁ କିଭଳି ଭାବରେ ଲୋକଙ୍କ ସମ୍ମୁଖରେ ସେ ଆଙ୍ଗୁଠି ଦେଖେଇ ବସ୍ ଉଠେଇବାକୁ ନିର୍ଦ୍ଦେଶ ଦଉଛନ୍ତି। ଦୁଇଥର ବସ୍ ଉଠ ହବା ପରେ ସେ କହୁଛନ୍ତି 5 ମିନିଟରେ 100 ଥର ବସ୍ ଉଠ ହୁଅ, ବସ୍ ଉଠ ନହେଲେ ଲୋକଙ୍କୁ ନିର୍ଦ୍ଦେଶ ଦଉଛନ୍ତି, ଲୋକ ତମକୁ ପିଟିବେ ବୋଲି କହୁଛନ୍ତି। ଏହା ନିଶ୍ଚିତ ଭାବରେ ଜଣେ ବିଧାୟକଙ୍କର ଏଭଳି କରିବା ଆଦୌ ସମୀଚୀନ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ପାଟଣାଗଡ଼ର ନବନିର୍ବାଚିତ ବିଧାୟକ ସରୋଜ ମେହେର କିଭଳି ଭାବରେ କାର୍ଯ୍ୟର ତଦାରଖ କରିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେଉଁଠାରେ ଠିକ୍ ଭାବରେ କାର୍ଯ୍ୟ କରାଯାଇ ନାହିଁ ସେଠାରେ ସେଠାର ବିଭାଗୀୟ ଅଧିକାରୀମାନଙ୍କୁ ବିଚ୍ ରାସ୍ତାରେ ଯେଉଁଭଳି ଭାବରେ ଦଣ୍ଡ ଦେଉଛନ୍ତି ତାକୁ ନେଇ ବର୍ତ୍ତମାନ ପ୍ରତିକ୍ରିୟା ଚାରିଆଡ଼ୁ ଆସିଲାଣି ଯେ ବିଧାୟକଙ୍କର ଏଭଳି କରିବା ଉଚିତ ନୁହେଁ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଥିଲା। ତେଣୁ ଅନେକ ସ୍ଥାନରୁ ମିଶ୍ର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଛି।